ପର୍ଯ୍ୟଟକଙ୍କ ସୁବିଧା ପାଇଁ ସରକାର ରାସ୍ତା, ଶୌଚାଳୟ ନିର୍ମାଣ କରୁଛନ୍ତି। ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ବିକାଶ ନାଁରେ ଅନେକ ସମୟରେ ହଡ଼ପ ହୋଇଯାଉଛି ସରକାରୀ ଟଙ୍କା। ଏବେ ଏଭଳି ଅବସ୍ଥା ହୋଇଛି ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଖଣ୍ଡିକନପାର। ଘଞ୍ଚ ଜଙ୍ଗଲରେ କୁଳୁକୁଳୁ ହୋଇ ବହିଯାଉଛି ଝରଣା। ଚାରିଆଡ଼ୁ ଘେରି ରହିଛି ସୁନ୍ଦର ପାହାଡ଼ ଓ ପ୍ରାକୃତିକ ଶୋଭାରାଜି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଖଣ୍ଡିକନପା ପର୍ଯ୍ୟଟନସ୍ଥଳୀର। ମାତ୍ର ଦେଖନ୍ତୁ କିଭଳି ଭାବେ ଏହି ପର୍ଯ୍ୟଟନସ୍ଥଳୀର ଅବସ୍ଥା ବିଗିଡ଼ିଗଲାଣି। କିଛିଦିନ ତଳେ ଏଠାରେ ନିର୍ମିତ ଶୌଚାଳୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିଲା। ମାତ୍ର ତିଆରି ହେବାର କିଛି ମାସ ଭିତରେ ସବୁକିଛି ଭାଙ୍ଗିରୁଜି ଗଲାଣି। ପର୍ଯ୍ୟଟକଙ୍କ ପାଇଁ ନିର୍ମିତ ପ୍ରକଳ୍ପର ଏବେ ଏଭଳି ଅବସ୍ଥା। ଏସବୁ ଏବେ ପର୍ଯ୍ୟଟକଙ୍କ କୌଣସି କାମରେ ଆସିପାରୁନାହିଁ, ଯାହାକୁ ନେଇ ଖପ୍ପା ହୋଇଛନ୍ତି ପର୍ଯ୍ୟଟକ।
ପର୍ଯ୍ୟଟକମାନେ ଯେନ୍ ଆସୁଛନ୍, ଆଜି ଡେଟ୍ରେ ସବୁ ଜାଗାରେ କିଛି ନହେଲେ ତାଙ୍କର ମନୋରଞ୍ଜନ ଲାଗି ଗୋଟେ ଛୋଟିଆ ପାର୍କଟେ ହେବା କଥା, ଯେନ୍ଟାକି ଛୁଆମାନେ ତାର ଉପଭୋଗ କରିପାରତେ। ଆଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଟିକେ ଯଦି ହେତା ବୋଲେ ବହୁତ ସୁବିଧା ହେତା। ଯେନ୍ ପର୍ଯ୍ୟଟକମାନେ ଆସୁଛନ୍ ତାଙ୍କର ଲାଗି ବହୁତ ସୁବିଧା ହେତା। କିନ୍ତୁ ଯେହେତୁ ଆମେ ପ୍ରକୃତିରେ ରହୁଛୁ, ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛେ ଆଉ ଇଲେକ୍ଟ୍ରିକ୍ର ବହୁତ ଜହ ଅସୁବିଧା ହେଉଛି। ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଆସିଛେ, କିନ୍ତୁ ସେଟା ଲୋକଙ୍କର ମଧ୍ୟରେ ବଣ୍ଟନ ହେଇଯାଇଛି ଆଉ ସେ ଖର୍ଚ୍ଚଟା ସଠିକ୍ ମାତ୍ରାରେ ନାହିଁ ହେଇ, ସଠିକ୍ ଲୋକମାନଙ୍କୁ ବୋଧେ ସେମାନେ ଜିନିଷଟା ସେମାନେ ଉପଭୋଗ କରି ନାଇଁ ପାରବାର୍କେ।
ଆମର ଏଇ କନପାର ଯେନ୍ ପିକନିକ୍ ସ୍ପଟ୍ ଲାଗି ବହୁତ ଶୁଣିଥିଲୁ। ତାର ବାଦରେ ଯେନ୍ ପରିଚିତ ଲୋକମାନେ ଆମର ଆଖେ ପାଖେ, ସେମାନଙ୍କରୁ ଶୁଣିଥିଲୁ ଭଲ ଜାଗା ବୋଲିକିରି। କିନ୍ତୁ ଇନକେ ଆସିଲା ପରେ ଆମେ ଯାହା ଶୁଣିଥିଲୁ ତାର କିଛି ମାନେ ସକ୍ସେସଫୁଲ୍ ନାଇଁ ହେଲା। ଯାହା ଭାବିକି ଯାଇଥିଲୁ ସେଟା ନାଇଁ ହେଲା। ଇନେ ଦେଖୁନ୍, କେନ୍ସି ଜିନିଷର ବ୍ୟବସ୍ଥା ନାଇଁ। ଫ୍ୟାମିଲି ନେଇକିରି ଆସିଲେ ଆଜ୍ଞା ଭାରି ଅସୁବିଧା ହେଉଛି ଇନେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ସୀମାନ୍ତର ଏହି ଖଣ୍ଡିକନପା ଅଞ୍ଚଳଟି ପିକନିକ୍ ପାଇଁ ବେଶ୍ ଆକର୍ଷଣୀୟ ସ୍ଥାନ। ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିସାରିଛି। ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏଠି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟେ। ବିଭିନ୍ନ ପର୍ଯ୍ୟାୟରେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅର୍ଥ ମଞ୍ଜୁର ହୋଇଛି, ଖର୍ଚ୍ଚ ବି ହୋଇଛି। ମାତ୍ର ନିମ୍ନମାନର କାମ କରି ସରକାରୀ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଯଦି ଦୁର୍ନୀତି ହୋଇଥିବ, ତଦନ୍ତ ନିଶ୍ଚିତ କରାଯିବ।
पिकनिक स्पॉट तो बहुत अच्छा है, पर एंजॉय करने के लिए ऐसा कुछ खास नहीं है। जैसे वाटरफॉल है, झरना है, पत्थर वगैरह सब है, पर एंजॉयमेंट जैसे डांस हुआ या प्रॉपर बैठने के लिए कोई सुविधा नहीं है। मतलब आने के बाद ऐसे बच्चों के साथ, ऐसे फैमिली के साथ एंजॉय कर सके, ऐसा कुछ सुविधा नहीं है। ना नहाने के बाद ऐसे कुछ लेडीज़ लोगों के लिए कुछ फैसिलिटीज ऐसा कुछ नहीं है।
ଏବେ ତ ଯେହେତୁ ବହୁତ ଗୋଟେ ଆମେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମେମାନେ କେମିତି ଇକୋ ଟୁରିଜମକୁ ମାନେ ବଢ଼ାଯାଇ ପାରିବ, ବହୁତ ଓଡ଼ିଶା ମ୍ୟାପ୍ରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯିବ, ସେ ଉପରେ ଜିଲ୍ଲାପାଳଙ୍କର ପ୍ରୟାସ ରହିଛି।
କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।